ସାରା ରାଜ୍ୟରେ କରାଯାଉଛି ବିଜେପିର ଜନଜାଗରଣ ଅଭିଯାନ। ପୁରୀ ଯେଉଁଠାରେ କି ଶ୍ରୀମନ୍ଦିର ରହିଛି ଏବଂ ଶ୍ରୀମନ୍ଦିରର ଏ ଚାବି ହଜିବା ଘଟଣାକୁ ନେଇକି ସାରା ରାଜ୍ୟବ୍ୟାପୀ ବିଜେପି ଆଜି କରୁଛି ଆନ୍ଦୋଳନ। ତ ପୁରୀରେ କ'ଣ ପ୍ରଭାବ ରହିଛି, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀ ରେ ଅକ୍ଷୟ, ଆଜି କ'ଣ ରହିଛି ବିଜେପିର କାର୍ଯ୍ୟକ୍ରମ ଏବଂ ଜନଜାଗରଣ ଅଭିଯାନକୁ ନେଇକି କିଭଳି ବିଜେପି ପକ୍ଷରୁ ଆଜି ପ୍ରସ୍ତୁତି କରାଯାଇଛି ବିରୋଧ ପ୍ରଦର୍ଶନ ପାଇଁ?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ଏହା ହେଉଛି ପୁରୀର ପ୍ରସଙ୍ଗ ଏବଂ ସାରା ରାଜ୍ୟରେ ବ୍ୟାପିବାରେ ଲାଗିଛି ଏବଂ ଏଠି ମଧ୍ୟ ରାଜ୍ୟ ବିଜେପିର ମଙ୍ଗୁଳମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏବଂ ଆଜି ବିଜେପି ପକ୍ଷରୁ ପୁରୀ ପୌରସଂସ୍ଥାରେ ସମସ୍ତେ ଏକତ୍ରିତ ହେଉଛନ୍ତି। ଏବେ ସେଇ ଜନଜାଗରଣ ଅଭିଯାନ ଆରମ୍ଭ କରାଯିବ। ସମସ୍ତ କର୍ମକର୍ତ୍ତାମାନେ ଏଠି ପହଞ୍ଚି ସାରିଲେଣି। ତ ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ଯେଉଁ ଜନଜାଗରଣ ଅଭିଯାନ ଆଜି ଯେଉଁ ଆରମ୍ଭ ହେବ, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏବଂ କିଭଳି ଏହା ପ୍ରଭାବ ପକାଇବ ସରକାରଙ୍କ ଉପରେ।
ସାରା ଓଡ଼ିଶାରେ 5 କୋଟି ଓଡ଼ିଆମାନଙ୍କ ହୃଦୟରେ ଯେଉଁ ଆଘାତ ଲାଗିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ଯେଉଁ ଆଜି ହଜିଯାଇଛି, ସେଥିପାଇଁ ବିଜେଡ଼ି ସରକାର ଯେଉଁ ନିଷ୍ପ୍ରଭ ହୋଇଯାଇଛି, ସେଥିପାଇଁ ଯେଉଁ ନିଷ୍କ୍ରିୟ ହୋଇଯାଇଛି, ସେଥିପାଇଁ ଓଡ଼ିଆମାନଙ୍କ ଭିତରେ ଜାଗରଣ ସୃଷ୍ଟି କରାଯାଉଛି। ଏବଂ ପୁରୀରେ ଯେହେତୁ ଏହା ଘଟିଛି, ଆମ ପୁରୀ ଶାଖା ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଦେବୁ ଏବଂ ତାଙ୍କୁ ଦାବି କରିବୁ ଯେ ତୁମେ ଚାବି ଖୋଜିବାରେ ଲାଗ, ତୁମେ କେବଳ ବିଚାର ବିଭାଗୀୟ ତଦନ୍ତ କରିଦେଇ ବସି ପଡ଼ନି, ଲୋକଙ୍କୁ ଭ୍ରଷ୍ଟ, ଲୋକଙ୍କୁ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନି, ବରଂ ଚାବି କାହା ପାଖରେ ଥିଲା, କେଉଁଠି ଅଛି, ଏବେ ବି ଆମେ କହୁଛୁ ଚାବି ତୁମେ ଲୁଚେଇକି ରଖିଛ ଏବଂ ରତ୍ନଭଣ୍ଡାରକୁ ଲୁଟ୍ କରିବାର ଯେଉଁ ଘଟଣା ଘଟିଛି, ଲୁଟ୍ କରିଛ, ତାକୁ ଲୁଚିବା ପାଇଁ ଏସବୁ କାମ କରିଛ। ଯଦି ତୁମ ପାଖରେ ଚାବି ନଥିଲା, ତାହେଲେ ତୁମେ ଏପ୍ରିଲ 4ରେ ଚାବି ଖୋଲିବାକୁ ଯାଇଥିଲ କେମିତି? ଏବଂ ଯେଉଁ ଚାବି ଧରି ଖୋଲିବାକୁ ଯାଇଥିଲ, ସେ ଚାବି ତୁମକୁ ଦେଲା କିଏ? ତେଣୁ ତୁମେ ନିର୍ଦ୍ଦିଷ୍ଟ ଲୋକକୁ, ଏଥିପାଇଁ ଆମେ 1 ନମ୍ବର ଜିଲ୍ଲାପାଳଙ୍କୁ ଦାୟୀ କରୁଛୁ, 2 ନମ୍ବର ପୁରୀ ବିଧାୟକ ମହେଶ୍ୱର ମହାନ୍ତିକି ଦାବି କରୁଛୁ ଏବଂ ମହେଶ୍ୱର ମହାନ୍ତିକୁ ଅନୁରୋଧ କରୁଛୁ, ତୁମେ ରାଜସ୍ୱ ମନ୍ତ୍ରୀ ଭାବରେ ତୁମେ ଯେଉଁ ନିରବତା ଅବଲମ୍ବନ କରୁଛ ଚଲାକିରେ, ଏ ଚଲାକି ଚଳିବ ନାହିଁ। ଓଡ଼ିଶାର ଜନସାଧାରଣ ଆକୁ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ଓଡ଼ିଶା ଜନସାଧାରଣ କ୍ଷମା ଦେବେନି। ଆପଣ କ'ଣ କହିବେ, ନ୍ୟାୟିକ ତଦନ୍ତ କେତେ ଦୂର ଏହାକୁ ରଖୁଛି?
ନାଇଁ, ନ୍ୟାୟିକ ତଦନ୍ତର କୌଣସି ଆବଶ୍ୟକତା ପ୍ରକୃତରେ ନାହିଁ। ଇଏ ଗୋଟେ ପ୍ରହେଳିକା, ଗୋଟେ ଲୋକଙ୍କୁ ଭ୍ରମରେ ପକାଇବା ପାଇଁକା ଗୋଟେ କରାଯାଇଛି। କିନ୍ତୁ ପ୍ରକୃତରେ ସରକାର ତାଙ୍କ ଦାୟିତ୍ୱରୁ ଓହରିଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯାହା ଜିଲ୍ଲା ସଭାପତି କହିଲେ, ପ୍ରକୃତରେ ଚାବି କେଉଁଠି ଲୁକାୟିତ ଅବସ୍ଥାରେ ଅଛି ଏବଂ କେଉଁଠି ଅଛି ନିଶ୍ଚିତରେ ପ୍ରଶାସନ ଜାଣିଛି, ଜାଣି ଶୁଣିକି ସମସ୍ତଙ୍କୁ ଭ୍ରମରେ ପକାଇ ଚେଷ୍ଟା କରୁଛି। ରାଜ୍ୟ ସରକାର ଟିକେ ଦୃଢ଼ତା ଅବଲମ୍ବନ କରନ୍ତୁ ଏବଂ କେଉଁ ଅଧିକାରୀ ପାଖରେ ଚାବି ଅଛି ତାକୁ ତୁରନ୍ତ ସଂଗ୍ରହ କରିକି ରତ୍ନଭଣ୍ଡାର ଖୋଲାଯାଉ, ନହେଲେ ଆମେ ଆହୁରି ଦୃଢ଼ ପଦକ୍ଷେପ ନେବା ପାଇଁ ବାଧ୍ୟ।
ଦେଖନ୍ତୁ, ଦୃଢ଼ ପଦକ୍ଷେପ ନେବେ। ଆପଣ ମଧ୍ୟ ଜଣେ ସେବାୟତ ଏବଂ ବିଜେପିର କର୍ମକର୍ତ୍ତା, କ'ଣ କହିବେ, କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ?
ଦେଖନ୍ତୁ, ତଦନ୍ତ ଏକ ଶୂନ୍ୟ ଘର, ତଦନ୍ତର କିଛି ସୀମା ନାହିଁ। ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ସରକାର ସ୍ତରର ଲୋକ। ତଦନ୍ତକୁ ଚପେଇ ଦେବା ପାଇଁ ଆଉ ଏକ ଡ୍ରାମା ମଧ୍ୟ ସେମାନେ କାଢ଼ି ସାରିଲେଣି, ସୁପ୍ରିମକୋର୍ଟ ଡ୍ରାମା। ସେବାୟତମାନେ କାଳେ ଏକତ୍ରିତ ହେଇଯିବେ, ସେବାୟତମାନେ କାଳେ ଚାବି ମାଗିବେ, ପ୍ରଶାସନ କାଳେ ଅସୁବିଧା ହେବ, ସେଥିପାଇଁ ସୁପ୍ରିମକୋର୍ଟ ଦାନାକୁ ବାନ୍ଧିକିରି ସେବାୟତ ଭିତରେ ବିଭାଜନ କରିବା ପାଇଁ ସୃଷ୍ଟି କଲେଣି। ଓଡ଼ିଶା ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ମନ୍ଦିର ପ୍ରଶାସନ ଦାୟୀ, ଜିଲ୍ଲାପାଳ ଦାୟୀ। ଜିଲ୍ଲାପାଳଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଆଜି ମୁଖ୍ୟ ପ୍ରଶାସନ ତାଙ୍କୁ ଭୟଭୀତ, ଏସ୍ପି ମଧ୍ୟ ଭୟଭୀତ। ରାଜ୍ୟ ବର୍ତ୍ତମାନ ଏକ ଗୁଣ୍ଡାଗିରି ବା ଏକ ଚୋର ସଂସ୍ଥା ଭାବେ ଚାଲିଛି। ଏକୁ ରାଜ୍ୟ ସରକାର ଜାଣିଲେ ମଧ୍ୟ କିଛି କରୁନାହିଁ। ଏହା ଏକ ଦୁଃଖଦାୟକ ଜିନିଷ। 4.5 କୋଟି ଓଡ଼ିଆଙ୍କୁ ଭଣ୍ଡେଇବା ପାଇଁ ଜିଲ୍ଲାପାଳ 4 ଗୋଟି ମିଛ କହିସାରିଲେଣି। ପ୍ରଥମେ ହାଇକୋର୍ଟ, ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିବା, ତୃତୀୟରେ ଚାବି ହଜିଯିବା, ଚତୁର୍ଥରେ ସେବାୟତମାନଙ୍କୁ ସିବିଆଇ ଦ୍ୱାରା ଶାସନ କରି ନିଜର ଅକ୍ତିଆର ମନ୍ଦିରକୁ ନେବା। ଏହା ଏକ ଜିଲ୍ଲାପାଳଙ୍କ ଚରିଚରିତ ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେପି କର୍ମୀମାନେ ଏବଂ ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ, କିଭଳି ଆନ୍ଦୋଳନ ରହିବ ଆଜି?
ଦେଖନ୍ତୁ, କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସାଙ୍ଗରେ ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ଖେଳ ଖେଳୁଛନ୍ତି, ଇଏ ଆଗାମୀ ଦିନରେ ଭୟଙ୍କର ରୂପ ନେବ। ଆଉ ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ହସ୍ତରେ ଦମନ କରିବ ଆଉ ଦୃଢ଼ ଆନ୍ଦୋଳନ ପ୍ରତିବାଦ ହେବ। ଏଥିପାଇଁକା ଇଏ ଖେଳ ଗୋଟେ କଥା, ଅନେକ ଦିନ ଧରିକି ଜଗନ୍ନାଥଙ୍କର ପ୍ରତ୍ୟେକଟି କଥାରେ ଏ ନବୀନ ସରକାର ଖେଳ ଖେଳି ଚାଲିଛି। ତେଣୁକରି ଏସବୁକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ, ଆଗାମୀ ଦିନରେ ବରଦାସ୍ତ କରିବେନି। ଆପଣ କ'ଣ କହିବେ, ଜଣେ ମୁକ୍ତିମଣ୍ଡପ ସଦସ୍ୟ ସହିତ ମଧ୍ୟ ଆଇନଜୀବୀ ଏବଂ ବିଜେପି କର୍ମକର୍ତ୍ତା, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ, କ'ଣ ଦାବି ରଖିବେ?
17 ବର୍ଷ 18 ବର୍ଷ କାଳ ବିଜେଡି ସରକାର ଯେଉଁ ଶାସନ ଚଲେଇଛନ୍ତି, ତା ଭିତରେ ମହେଶ୍ୱର ମହାନ୍ତି ପୁରୀ ସହରକୁ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରୋଜେକ୍ଟ ଆଣିକରି ଗୋଟେ ପ୍ରକାର ଲୁଣ୍ଠନ କରିଚାଲିଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଜିଲ୍ଲାପାଳ ଚାବି ହଜିଯିବା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ରହିଛନ୍ତି, ଏହା ଜନସାଧାରଣ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି। କାହିଁକି ନା ଯେତେବେଳେ ଜିଲ୍ଲାପାଳ ଦାୟିତ୍ୱ ନେଲେ ସେତେବେଳେ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱ ନେଲେ ଏବଂ ଯେଉଁ ରେଜିଷ୍ଟର ରହିଛି ଆମର ଟ୍ରେଜେରୀରେ, ତା ନାଁ ହେଉଛି ଭ୍ୟାଲୁଏବୁଲ୍ ରେଜିଷ୍ଟର। ତା ଦେହରେ 12ଟା କଲମ ରହିଛି। ଚାବି କୋଉଠି ରହିଲା, ଚାବି ନେଲା କିଏ, ଚାବି ଦେଲା କି ନାହିଁ, ଚାବି ନମ୍ବର, ଚାବିର ନାଁ, ଡିଟେଲ୍ସ। ତାହେଲେ ତାକୁ ପ୍ରଥମେ ଜିଲ୍ଲାପାଳ ତର୍ଜମା ନ କରି ଚାବିଟିକି ନିଜ ହାତକୁ ନ ଆଣି ଏଇ ଯେଉଁ ଡ୍ରାମା ଚଲେଇଲେ, ବାରମ୍ବାର ବୈଠକ କଲେ, ମନ୍ଦିର ଭିତରେ ପଶିକିରି ଗୋଟେ ନାଟକବାଜି କଲେ ଏବଂ ବାହାରକୁ ଆସିକିରି ରାତିରେ ଯେତେବେଳେ ମ୍ୟାନେଜିଂ କମିଟି ବସିଲା, ମାନେ ଜରୁରୀକାଳୀନ ଭିତରେ, ତା ଦେହରେ ଘୋଷଣା କଲେ ଯେ ଚାବି ହଜିଯାଇଛି। ତାର ଅସ୍ତ୍ର ନଥିଲା, ତମେ ଯୁଦ୍ଧକୁ ବାହାରୁଥିଲ କାହିଁକି? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ନୀରବ କାହିଁକି? ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି,
ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି।
ନ୍ୟାୟିକ ତଦନ୍ତ ଗୋଟେ ପ୍ରହେଳିକା, ସେ ମଧ୍ୟ ଲୋକମାନଙ୍କୁ ଗୋଟେ ଚକୋଲେଟ୍ ଦେଲା ଭଳିଆ ଲୋକମାନଙ୍କୁ କାର୍ଯ୍ୟକ୍ରମ କରିଛନ୍ତି, ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ପ୍ରଥମ କଥା ହେଉଛି, ଯୋଉ ନ୍ୟାୟ କରିବା ପାଇଁ ତମେ ନ୍ୟାୟପାଳିକାକୁ ଦେଇଛ ବା ତର୍ଜମା କରିବା ପାଇଁ ଦେଇଛ ବା କମିଶନ ବସେଇଛ, କମିଶନ କାହାକୁ ନେଇ ତଦନ୍ତ କରିବ? ତାହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ଦାୟିତ୍ୱରେ ଖିଲାପ କରୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ କରାଯାଉନି, ଆଜି ସେଇମାନେ ଚୌକିରେ ଥାଇକିରି ତମେ ତଦନ୍ତ କରିବ। ୟାର ଅର୍ଥ ତମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ନୁହେଁ, ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କୁ ପୁଣି ଭୁଆ ବୁଲେଇବା ପାଇଁ ଗୋଟେ ଅପଚେଷ୍ଟା କରିଛ।
ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଭୁଆଁ ବୁଲାଯାଉଛି ବୋଲି ବିଜେପି ଅଭିଯୋଗ କରୁଛି ଏବଂ ଏହି ଆନ୍ଦୋଳନ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ନିଶ୍ଚିତ ପକ୍ଷେ ଆସନ୍ତାକାଲିଠାରୁ ମଧ୍ୟ ରାଜ୍ୟର ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଏତଲା ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯାହାକି ରାଜ୍ୟର ମଙ୍ଗଳମାନେ ପୁରୀରେ ସିଧାସଳଖ ଏଥିପାଇଁ ଦେଇଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଏହି ଆନ୍ଦୋଳନ ଏବେ ତୀବ୍ରତର ହେବାରେ ଲାଗିବ ଏବଂ ନିହାତି ପକ୍ଷେ ରତ୍ନଭଣ୍ଡାର ଚାବି କେଉଁଠି ଅଛି ତାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ସମସ୍ତଙ୍କର ମଧ୍ୟ ଉଦ୍ବେଗ ରହିଛି।